ରାଧେ ରାଧେ। ଏବେ ଆମେ ରହିଛୁ ବୃନ୍ଦାବନର ଚିରଘାଟରେ। ଭଗବାନ ଶ୍ରୀକୃଷ୍ଣ ଗୋପୀମାନଙ୍କର ବସ୍ତ୍ର ଚୋରି କରି ଆଣି ଏ ଯେଉଁ କଦମ୍ବ ବୃକ୍ଷ ରହିଛି ମୋ ପଛପଟେ ଦେଖୁଛନ୍ତି, ଏଇ ବୃକ୍ଷରେ ଚଢ଼ି ଯାଉଥିଲେ। ଚାଲନ୍ତୁ, ଆଜିର ଏଇ ଭିଡ଼ିଓରେ ଚିରଘାଟକୁ ବୁଲି ଦେଖିବା ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର କିଛି ଏହି ବିଷୟରେ ଆମେ ଜାଣିବା। ଭିଡ଼ିଓରେ ଯଦି ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରାଧେ ରାଧେ।
ମଥୁରା ଆଉ ବୃନ୍ଦାବନ ଦୁଇଟି ପୌରାଣିକ କ୍ଷେତ୍ର। ଯମୁନା ନଦୀ କୂଳରେ ଗଢ଼ି ଉଠିଥିବା ଏହି ଦୁଇଟି ପୌରାଣିକ କ୍ଷେତ୍ର ଏବେ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳାଖେଳାକୁ ହୃଦୟରେ ସାଇତି କରି ରଖିଛି। ଏବେ ଆମେ ରହିଛୁ ବୃନ୍ଦାବନରେ। ମଥୁରା ଠାରୁ 12 କିଲୋମିଟର ଦୂରରେ ରହିଛି ବୃନ୍ଦାବନ, ଯେଉଁଠି ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ଅନେକ ରହିଛି। ଯମୁନା ନଦୀ କୂଳରେ ଅନେକ ଘାଟ ରହିଛି। ବିଭିନ୍ନ ଘାଟର ବିଭିନ୍ନ ପୌରାଣିକ କଥା ରହିଛି, ଯେପରିକି ଚିରଘାଟ, କେଶୀଘାଟ ଏବଂ କାଳିଆ ଦଳନ ଘାଟ। ଏହିପରି ବିଭିନ୍ନ ଘାଟ ରହିଛି। ଏବେ ଆମେ ରହିଛୁ ଚିରଘାଟରେ। ଚିରର ଅର୍ଥ ହେଉଛି ବସ୍ତ୍ର। ଭଗବାନ ଶ୍ରୀକୃଷ୍ଣ ଗୋପୀମାନଙ୍କର ବସ୍ତ୍ର ଯେଉଁ ଜାଗାରେ ଚୋରି କରିଥିଲେ, ସେ ହେଉଛି ଚିରଘାଟ। ଚାଲନ୍ତୁ, ଆଜି ଚିରଘାଟ ବିଷୟରେ ଆମେ କିଛି ପୌରାଣିକ କଥା ରହିଛି ଜାଣିବା ଏବଂ ଚିରଘାଟକୁ ବୁଲି ଦେଖିବା। ପୌରାଣିକ କଥା ଅନୁଯାୟୀ ଗୋପୀମାନେ ପ୍ରତ୍ୟେକ ଦିନ ଯମୁନା ନଦୀକୁ ସ୍ନାନ କରିବାକୁ ଆସନ୍ତି, କିନ୍ତୁ ସେମାନେ ଏହି ଘାଟରେ ବସ୍ତ୍ର ଓହ୍ଲାଇ ଦେଇ ଯମୁନା ନଦୀରେ ସ୍ନାନ କରନ୍ତି। ତାଙ୍କୁ ବହୁତ ଥର ଭଗବାନ ଶ୍ରୀକୃଷ୍ଣ ମନା କରିଛନ୍ତି ବିନା ବସ୍ତ୍ରରେ ଯମୁନାରେ ସ୍ନାନ କରିବା ପାଇଁ, କିନ୍ତୁ ସେ ଭଗବାନ ଶ୍ରୀକୃଷ୍ଣଙ୍କର କଥାକୁ ମାନି ନାହାନ୍ତି। ଏହାପରେ ଗୋଟେ ଦିନ ଭଗବାନ ଶ୍ରୀକୃଷ୍ଣ ତାଙ୍କର ବସ୍ତ୍ର ଚୋରାଇ ନେଇ ଏହି କଦମ୍ବ ଗଛ ଉପରେ ଚଢ଼ିଗଲେ। ଗୋପୀମାନଙ୍କର ଯେତେବେଳେ ସ୍ନାନ ସରିଗଲା, ସେ ବସ୍ତ୍ର ପିନ୍ଧିବା ପାଇଁ ଯେତେବେଳେ ଆସିଲେ, ଦେଖିଲା ବେଳୁ ତାଙ୍କର ବସ୍ତ୍ର ନାହିଁ। ସେ ଉପରକୁ ଯେତେବେଳେ ଚାହିଁ ଦେଇଛନ୍ତି, ସେତେବେଳେ ଦେଖିଲେ ଏହି କଦମ୍ବ ଗଛ ଉପରେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ବସ୍ତ୍ର ନେଇ ଚଢ଼ି ଯାଇଛନ୍ତି। ବସ୍ତ୍ର ପିନ୍ଧିବା ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କୁ ସେମାନେ ମାଗିଲେ। ଭଗବାନ ଶ୍ରୀକୃଷ୍ଣ କହିଲେ, ମୁଁ ତ 5 ବର୍ଷର ବାଳକ, ମୁଁ ଜାଣିନି କାହାର କେଉଁ ବସ୍ତ୍ର, ତୁମେ ଆସି ତୁମର ବସ୍ତ୍ର ନେଇଯାଅ। ଗୋପୀମାନେ କହିଲେ, ଆମେ ତ ବିନା ବସ୍ତ୍ରରେ ଉପରକୁ କେମିତି ଯିବୁ? ଭଗବାନ ଶ୍ରୀକୃଷ୍ଣ କହିଲେ, ମୁଁ ତ 5 ବର୍ଷର ବାଳକ, ତମଠାରୁ ସାନ, ମୋତେ ପୁଣି କ'ଣ ଲାଜ? ମୋତେ ଯଦି ତୁମର ଏତେ ଲାଜ, ଉପରେ ସୂର୍ଯ୍ୟଦେବ ଦେଖୁଛନ୍ତି ଏବଂ ପାଣିରେ ବରୁଣ ଦେବ ଦେଖୁଛନ୍ତି, ତାହେଲେ ତୁମେ କିଭଳି ଭାବେ ଯାଇ ଯମୁନା ନଦୀରେ ବିନା ବସ୍ତ୍ରରେ ସ୍ନାନ କରୁଛ? ଏହା ବୁଝାଇବା ପରେ ଗୋପୀମାନେ ତାଙ୍କର ଭୁଲ ବୁଝିପାରିଲେ ଏବଂ ବିନା ବସ୍ତ୍ରରେ ଯମୁନାରେ ସ୍ନାନ ନ କରିବା ପାଇଁ ସେ ପ୍ରତିଶ୍ରୁତି ଦେଲେ। ଏହାପରେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ କ୍ଷମା କରି ତାଙ୍କର ବସ୍ତ୍ରକୁ ଫେରାଇଥିଲେ। ଇଏ ରହିଛି ସେଇ ପୌରାଣିକ କଥା ଚିରଘାଟର। ଭଗବାନ ଶ୍ରୀକୃଷ୍ଣ ଏଇ ଜାଗାରେ ଗୋପୀମାନଙ୍କର ବସ୍ତ୍ର ଚୋରି କରି ସେମାନଙ୍କୁ ଶିକ୍ଷା ଦେଇଥିଲେ। ଫ୍ରେଣ୍ଡସ୍, ଆପଣ ଯଦି ବୃନ୍ଦାବନ ଆସୁଛନ୍ତି, ନିଶ୍ଚୟ ଏଇ ଚିରଘାଟ ଆସି ବୁଲିକି ଯାଆନ୍ତୁ। ନିଧିବନ ପାଖରୁ ମାତ୍ର 200 ମିଟର ଦୂରରେ ଏହି ଚିରଘାଟ ରହିଛି। ଏଠି ମଧ୍ୟ ବୋଟିଂର ବହୁତ ସୁବିଧା ରହିଛି। 20 ଟଙ୍କାରେ ଆପଣଙ୍କୁ ପୁରା ବିଭିନ୍ନ ଘାଟ ବୁଲେଇକି ଦେଖେଇଦେବେ ଏବଂ ଯମୁନା ନଦୀରେ ପୁରା ନୌକା ବିହାର କରିପାରିବେ। ବହୁତ ବଢ଼ିଆ ଲାଗିବ।
ଏଇ ଟାଇପ୍ର ପୂର୍ବରୁ ସବୁ କନଷ୍ଟ୍ରକ୍ସନ୍ ହେଇଥିଲା, ଏବେ ତ ନଷ୍ଟ ହୋଇଗଲାଣି। ରାଣୀ ଲକ୍ଷ୍ମୀ ଦେବୀ ଏହାକୁ ସବୁ ନିର୍ମାଣ କରିଥିଲେ। ଠିକ୍ କେଶୀଘାଟ ପାଖରେ ଏହି ଚିରଘାଟ, ଯାହାକୁ ଭଗବାନ ଶ୍ରୀକୃଷ୍ଣ ଏଇ ଜାଗାରେ ବସ୍ତ୍ର ଚୋରି କରୁଥିଲେ ଗୋପୀମାନଙ୍କର, ଯାହାକୁ ଚିରଘାଟ କୁହାଯାଏ। ଇଏ ରହିଛି ମନ୍ଦିର ଏକ ରହିଛି ସେପଟେ। ମୋବାଇଲ କ୍ୟାମେରାର ଆଲାଉ ନାହିଁ, ସେଥିପାଇଁ ମୁଁ ବ୍ୟାକ୍ ସାଇଡ଼ରୁ ଭିଡ଼ିଓ କରୁଛି। ଦେଖନ୍ତୁ, ଇଏ ହେଇଛି ସେଇ କଦମ୍ବ ବୃକ୍ଷ, ଏବେ ମଧ୍ୟ ରହିଛି। ଦେଖିପାରୁଥିବେ, ଏଠି ଶ୍ରଦ୍ଧାରେ ଲୋକମାନେ ବସ୍ତ୍ର ବି ଦାନ କରୁଛନ୍ତି। ଇଏ ହେଉଛି କଦମ୍ବ ବୃକ୍ଷ। ଇଏ ରହିଛି ଏପଟେ ଯମୁନା ନଦୀ ରହିଛି।
ଏଠି ଦେଖିବାକୁ ପାଇବେ ଭଗବାନ ଶ୍ରୀକୃଷ୍ଣ କଦମ୍ବ ଗଛ ଉପରେ ବସି ପୂଜା ପାଉଛନ୍ତି ଏବଂ ବିଭିନ୍ନ ଡାଳରେ ବସ୍ତ୍ର ଗୁଡ଼ିକ ବନ୍ଧାଯାଇଛି। ଯେପରି ଦ୍ରୌପଦୀର ଲାଜ ରଖିବା ପାଇଁ କୋଟି ବସ୍ତ୍ର ଦାନ କରିଥିଲେ, ସେହିପରି ଭକ୍ତମାନଙ୍କର ଯେତେବେଳେ ଖରାପ ସମୟ ଆସିବ, କୋଟି ବସ୍ତ୍ର ଦାନ କରିବା ପାଇଁ ସେମାନେ ଏଠି ଭଗବାନ ଶ୍ରୀକୃଷ୍ଣଙ୍କୁ ଏଠି ବସ୍ତ୍ର ଦାନ କରିଥାନ୍ତି।
ଏଠି ବହୁତ ଗୁଡ଼ିଏ ଛୋଟ ବଡ଼ ମନ୍ଦିର ମଧ୍ୟ ରହିଛି। ଏଠି ଭଗବାନ ଶିବଙ୍କର ଏକ ମନ୍ଦିର ରହିଛି।
ଏପଟ ସାଇଡ଼ରେ ଯମୁନା ନଦୀ ରହିଛି। ପୂର୍ବରୁ ତ ପାଖରେ ଥିଲା, ଏବେ ଧୀରେ ଧୀରେ ଏହା ସେପଟ ସାଇଡ଼କୁ ଘୁଞ୍ଚି ଘୁଞ୍ଚି ଗଲାଣି। ଇଏ ରହିଛି କାଳିନାଗ ଦର୍ଶନ, କାଳିଆନାଗର ମନ୍ଦିର ରହିଛି। ଏଇ ଜାଗାରେ ଭଗବାନ ଶ୍ରୀକୃଷ୍ଣ କାଳିଆନାଗକୁ ଦଳନ କରିଥିଲେ, ସେଥିପାଇଁ ତାଙ୍କର ଏଠି ଏକ ମନ୍ଦିର ରହିଛି।
ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିପାରିବେ। ପୁଣି ଦେଖା ହେବା ବୃନ୍ଦାବନର ଆଉ ଏକ ଜାଗାରେ। ରହୁଛି, ରାଧେ ରାଧେ, ରାଧେ ରାଧେ।